ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦିବ୍ରୁଗଡ଼ରେ ବାୟୁସେନାର ଐତିହାସିକ ଶକ୍ତି ପ୍ରଦର୍ଶନ। ଜାତୀୟ ରାଜପଥରେ ଓହ୍ଲାଇଲା ବାୟୁସେନା ବିମାନ। C-130J ସୁପର ହରକ୍ୟୁଲେସରେ ମୋଦିଙ୍କ ଏଣ୍ଟ୍ରି। ଏୟାରଷ୍ଟ୍ରିପ୍‌ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ରାଫେଲ୍ ଓ ସୁଖୋଇର ଗର୍ଜନ ସହ ଶତ୍ରୁଙ୍କୁ କଡ଼ା ଚେତାବନୀ। ଶତ୍ରୁ ଶିବିରରେ ଆତଙ୍କ। ଜାତୀୟ ରାଜପଥ ପାଲଟିଲା ରନୱେ। ଆସାମର ଦିବ୍ରୁଗଡ଼ରେ ବାୟୁସେନାର ଐତିହାସିକ ପ୍ରଦର୍ଶନ। ଉତ୍ତର ପୂର୍ବ ଭାରତର ପ୍ରଥମ ହାଇୱେ ଏୟାରଷ୍ଟ୍ରିପ୍ରେ ଚିତ୍ତାକର୍ଷକ ଏୟାର ଶୋ। ଆସାମ ଆକାଶରେ ଦମ୍ ଦେଖାଇଲେ ସୁଖୋଇ ଓ ରାଫେଲ ଯୁଦ୍ଧ ବିମାନ। ମେରାନ ବାଇପାସ୍ ଜାତୀୟ ରାଜପଥରେ ନବନିର୍ମିତ ଜରୁରୀକାଳୀନ ଏୟାରଷ୍ଟ୍ରିପ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। C-130J ସୁପର ହରକ୍ୟୁଲେସ୍ ବିମାନରେ ହାଇୱେରେ ଓହ୍ଲାଇଛନ୍ତି ମୋଦି। ଉଦ୍ଘାଟନୀ ଉତ୍ସବ ପରେ ଆୟୋଜିତ ଏୟାର ଶୋରେ ରାଫେଲ ଯୁଦ୍ଧ ବିମାନ ରନୱେରୁ ଉଡ଼ାଣ ଭରି ନିଜର ପ୍ରସ୍ତୁତି ପ୍ରଦର୍ଶନ କରିଛି। ଯୁଦ୍ଧ ବିମାନର ଏହି କୌଶଳ ଦେଖି ଚମତ୍କୃତ ହୋଇଛନ୍ତି ଦେଶବାସୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ଉପସ୍ଥିତ ଥିଲେ ବାୟୁସେନାର ବରିଷ୍ଠ ଅଧିକାରୀ।
जिस नॉर्थ ईस्ट को कांग्रेस ने हमेशा नजरअंदाज किया, हम उस नॉर्थ ईस्ट की भक्ति भाव से सेवा कर रहे हैं। नॉर्थ ईस्ट हमारे लिए अष्टलक्ष्मी है।
ଉତ୍ତର ପୂର୍ବ ଭାରତରେ ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଅଧ୍ୟାୟ। ବାୟୁସେନାର ଐତିହାସିକ ପ୍ରଦର୍ଶନ ଚୀନ ଓ ପାକିସ୍ତାନର ନିଦ ହଜାଇ ଦେଇଛି। ଦିବ୍ରୁଗଡ଼ର ମେରାନ ବାଇପାସ୍ ଏବେ ବାୟୁସେନାର ଶକ୍ତି କେନ୍ଦ୍ର ପାଲଟିଛି। ଜାତୀୟ ରାଜପଥ 37 ଉପରେ ଅତ୍ୟାଧୁନିକ ରାଫେଲ ଓ ସୁଖୋଇ 30ର ଦମଦାର ଅବତରଣ ଏବଂ ଉଡ଼ାଣ ବାୟୁସେନାର ଶକ୍ତିକୁ ବହୁଗୁଣିତ କରିଛି, ଯେଉଁଠାରେ 1962ର କ୍ଷତ ସ୍ମୃତିରେ ଲିପିବଦ୍ଧ ହୋଇ ରହିଛି। ଯୁଦ୍ଧ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏହି 4.2 କିଲୋମିଟର ବିଶିଷ୍ଟ ସ୍ୱତନ୍ତ୍ର ରନ୍ୱେକୁ ସାମରିକ ଏବଂ ବେସାମରିକ କାର୍ଯ୍ୟରେ ବ୍ୟବହାର କରାଯିବ। ଏହା ବାୟୁସେନାର ଅପରେସନାଲ କ୍ଷମତାକୁ ବହୁଗୁଣିତ କରିବ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପୂର୍ବରୁ ଦିବ୍ରୁଗଡ଼ରେ ବିଶାଳ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଥିଲେ ପିଏମ୍ ମୋଦି। କଂଗ୍ରେସ ଶାସନ ସମୟରେ ଆସାମର ଭାଗ୍ୟ ପଥର ତଳେ ଚାପି ହୋଇ ରହିଥିବା କହିବା ସହ ଏବେ ଚାରୁ ଚିପ୍ ନିର୍ମାଣ ଆସାମ ବିକାଶର ପ୍ରମାଣ ଦେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
अब भाजपा सरकार में असम को कांग्रेस सरकार के मुकाबले 5 गुना ज्यादा रुपये मिल रहे हैं। अगर मैं पिछले 11 वर्ष की बात करूं तो असम को तमाम विकास परियोजनाओं के लिए केंद्र सरकार से 5.5 लाख करोड़ रुपए से अधिक मिले हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୌହାଟୀ ଏବଂ ଉତ୍ତର ଗୌହାଟୀକୁ ସଂଯୋଗ କରୁଥିବା କୁମାର ଭାସ୍କର ବର୍ମା ସେତୁର ଉଦ୍ଘାଟନ କରି ଆସାମକୁ ବଡ଼ ଉପହାର ଦେଇଛନ୍ତି। 3030 କୋଟି ବ୍ୟୟରେ ନିର୍ମିତ ହୋଇଛି 6 ଲେନ୍ ବିଶିଷ୍ଟ ଏକ୍ସଟ୍ରା ଡୋଜ୍ଡ ପ୍ରିଷ୍ଟ୍ରେସ୍ଡ କଂକ୍ରିଟ ସେତୁ। ଏହା ଗୌହାଟୀ ଉତ୍ତର ଗୌହାଟୀ ମଧ୍ୟରେ ଯାତ୍ରା ସମୟକୁ 7 ମିନିଟ୍ ହ୍ରାସ କରିବ। ଆଇଆଇଏମ୍ର ଉଦ୍ଘାଟନ ସହ ପୂର୍ବୋତ୍ତରକୁ 5450 କୋଟି ମୂଲ୍ୟର ପ୍ରକଳ୍ପ ଉପହାର ଦେଇଛନ୍ତି ମୋଦି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।